ଭକ୍ତଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ମନା, ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଲିଙ୍ଗରାଜ ମନ୍ଦିରର କିଛି ସେବାୟତ କରୋନା ସଂକ୍ରମିତ ହେବା ପରେ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏ ଦର୍ଶନ ବନ୍ଦ ରହିବ, କିନ୍ତୁ ପୂର୍ବ ଭଳି ଜାରି ରହିବ ମହାପ୍ରଭୁଙ୍କର ନୀତିକାନ୍ତି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା ହେବ। କୋଭିଡ କଟକଣା ଭିତରେ ପାଳନ ହେବ ରଥଯାତ୍ରା। ଲିଙ୍ଗରାଜ ମନ୍ଦିର ପ୍ରଶାସନ ଦ୍ୱାରା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପରିଚାଳନା କରାଯିବ। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କର ଗତକାଲି ଗୋଟିଏ ଦିନ ପୂର୍ବରୁ କୋଭିଡ ଟେଷ୍ଟ ହୋଇଥିଲା। ସେଥିରୁ 4 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ଆଉ କିଛି ସେବାୟତଙ୍କର ନମୁନା ପଠାଯାଇଛି। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା ଯେ ଲିଙ୍ଗରାଜ ମନ୍ଦିରକୁ ମନା କରାଯାଇଛି ସାଧାରଣ ଭକ୍ତଙ୍କ ପାଇଁ। ବର୍ତ୍ତମାନ ଭକ୍ତ ମହଲରେ ଆପଣ କେମିତି ଉଦ୍ବେଗ ଦେଖୁଛନ୍ତି ଏବଂ ଖାସ କରିକି ଗୋଟେ କ୍ଷୋଭ ରହିଥାଏ, କାହିଁ କେଉଁ ସମୟରୁ ଅପେକ୍ଷା କରି ରହିଥିଲେ, ଯେତେବେଳେ କି ଅନେକ ଜାଗାରୁ ଆମେ କହିପାରିବା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ପହଞ୍ଚିଲା ବେଳକୁ ଯେତେବେଳେ ଲିଙ୍ଗରାଜଙ୍କର ଦର୍ଶନ ସେମାନେ କରିପାରୁନାହାନ୍ତି, କ'ଣ ସବୁ ପ୍ରତିକ୍ରିୟା ଆସୁଛି କୁହନ୍ତୁ?
ମନ୍ଦିରକୁ କଟକଣା କରିଛନ୍ତି ଯେ ଭିତରକୁ ସାଧାରଣ ଭକ୍ତ କୁହନ୍ତୁ ଯାଇପାରିବେନି, କିନ୍ତୁ ନୀତିକାନ୍ତ ହେବ। ସେବାୟତଙ୍କର ଯେଉଁ ନମୁନା ସଂଗ୍ରହ କରାଯାଇଥିଲା ଯେଉଁ ରୁକୁଣା ରଥ ପାଇଁ, ଆପଣ ଯାହା କହୁଥିଲେ, 60 ଜଣ ଭିତରୁ 4 ଜଣଙ୍କର ବାହାରିଥିଲା ପଜିଟିଭ୍, ଆଉ 185 ଜଣଙ୍କର ରିପୋର୍ଟ ଯଦି ହେବ ଆଜି ହସ୍ତଗତ ହେବ। ରୁକୁଣା ରଥ ଯେମିତି ନିଷ୍ପତ୍ତି ଯାହା ନିଆଯାଇଛି ସେ ସରକାର ସେ ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆପଣ ତାଜା ଚିତ୍ର ଦେଖିବାକୁ ଚାହୁଁଛୁ। ଆମେ ଏବେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରବେଶ ଦ୍ୱାରରେ। ଯେମିତି ଆପଣ ଦେଖିପାରୁଥିବେ ଭକ୍ତମାନେ ବାହାରୁ ହିଁ ଦର୍ଶନ କରୁଛନ୍ତି। ଯେଉଁ ସେବାୟତ ଅଛନ୍ତି ତାଙ୍କର ଏଇଠୁ ହିଁ ତାଙ୍କର ପୁଷ୍ପ କୁହନ୍ତୁ, ବେଲପତ୍ର କୁହନ୍ତୁ, ଯାହା ଇତ୍ୟାଦି ଦେବା କଥା ସେମାନେ ନିଜେ ନେଇକି ଭିତରକୁ ଯାଇକି ପୂଜା କରି ପୁଣି ଆଣିକି ଦେଉଛନ୍ତି। କିନ୍ତୁ ଗୋଟେ ଭକ୍ତ ମନରେ ଗୋଟେ ଶୋକର ଖେଳି ଯାଇଛି, କାରଣ ସଂକ୍ରମଣ ବଢ଼ୁଛି ଭୁବନେଶ୍ୱର ଯଦି କହିପାରିବା, ସେ ସଂକ୍ରମଣ ରୋକିବାକୁ ହିଁ ଏହି ପଦକ୍ଷେପ ନିଆଯାଇଛି, ତାକୁ ସହଯୋଗ କରିବେ। ଆମ ସହିତ ଜଣେ ସେବାୟତ ଅଛନ୍ତି, ଯଦି କହିପାରିବା ନନା କ'ଣ କହିବେ, ଆଜି ଯେଉଁ ନୀତିକାନ୍ତି କେମିତି ଚାଲିଛି, ଯାହା ନୀତିକାନ୍ତି କେମିତି ଚାଲିଛି ନନା? ଯାହା ଦେଖୁଛନ୍ତି ଯେ ନନା ତାଙ୍କର ବି ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ଯଦି କହିପାରିବା ଆମେ ଅଛନ୍ତି ଆମ ସହିତ ନନା ଯୋଡ଼ି ହେଇଗଲେଣି, ଯଦି କହିପାରିବା ନନାଙ୍କର ଯେଉଁ ରହିଛି ନୀତିକାନ୍ତ, ଯେମିତି କ୍ଷୋଭ ଗୋଟେ ରହିଛି, ତାର କ'ଣ ରହିଛି ନନା, କ'ଣ କହିବେ? ଆଜି ଦର୍ଶନ ବନ୍ଦ ରହିଛି ସାଧାରଣ ଭକ୍ତମାନଙ୍କ ପାଇଁ, କ'ଣ କହିବେ, କେମିତି ରହିଛି ନୀତିକାନ୍ତି ବି କେମିତି ରହିଛି?
ନୀତିକାନ୍ତି ଠିକ୍ ରୂପେ ଚାଲିଛି। ଆଜି କୌଣସି ପ୍ରକାର ନୀତିକାନ୍ତିର ଅସୁବିଧା ନାହିଁ କି ନାଇଁ କୌଣସି ଇଏ ବାଧା ନାହିଁ। ଯେହେତୁ କୋଭିଡ଼-19ର ପ୍ରକୋପ ବଢ଼ିଛି ବୋଲି ଯେଉଁଟା ଆମର ଟେଷ୍ଟିଂ କରାଗଲା ରଥଯାତ୍ରା ପାଇଁକି, ଯେଉଁ ଲିମିଟେସନ୍ ସେବାୟତମାନଙ୍କୁ ନେଇ ରଥଯାତ୍ରା କରିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି, ତାହା ଭିତରୁ କିଛି ସେବାୟତଙ୍କର ଏଇ କୋଭିଡ଼-19ର ପ୍ରକୋପ ବାହାରିଛି। ସେଥିପାଇଁ ମନ୍ଦିରକୁ ସ୍ୱଚ୍ଛ ରହିବ, ସେଥିପାଇଁ ମନ୍ଦିରର ସମସ୍ତ ସେବାନୀତି ଚାଲିବ। ପବ୍ଲିକଙ୍କୁ ଦର୍ଶନ ପାଇଁ ଆଲାଉ ଦିଆଯାଏନି।
କିନ୍ତୁ ଦେଖନ୍ତୁ ପ୍ରବୀଣ ନନା ଯାହା କହୁଥିଲେ ଯେ ନୀତିକାନ୍ତି ଠିକ୍ଠାକ୍ ଚାଲିଛି, କିନ୍ତୁ ଗୋଟେ ଖବର ରହିବ ଯଦି ସାଧାରଣ ଭକ୍ତମାନେ ଭିତରୁ ଯାଇପାରୁନାହାନ୍ତି। ଆମେ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସେ କ'ଣ କହିବେ ସାର୍? ଆଜି ଦର୍ଶନ ବନ୍ଦ ଅଛି, କରୋନା ବଢ଼ୁଛି ବୋଲି, ସଂକ୍ରମଣ ବଢ଼ିଥିବାରୁ ବନ୍ଦ ଅଛି, କ'ଣ କହିବେ? ଭିତରୁ ଆପଣ ଯାଇପାରୁନାହାନ୍ତି ପ୍ରଭୁ ମହାଦେବଙ୍କ ପାଖକୁ।
ଆମେ ଏତେ ରାସ୍ତାରୁ ଆସିଥିଲୁ ମହାପ୍ରଭୁ ଦର୍ଶନ କରିବା ପାଇଁ। ମୁଁ 400 କିଲୋମିଟର ଡିଷ୍ଟାନ୍ସରୁ ଆସିଥିଲି ବଲାଙ୍ଗୀରରୁ, ଦର୍ଶନ କରିପାରିଲିନି, ମନ ନିଶ୍ଚୟ ଦୁଃଖ ହେବ, ହେବ କି ନାହିଁ କୁହନ୍ତୁ?
ଯାହାକି ଦେଖୁଥିଲେ ପ୍ରବୀଣ, ଯଦି ସେ 400 କିଲୋମିଟର ଦୂରରୁ ଆସୁଛନ୍ତି କିନ୍ତୁ ମହାଦେବକୁ ଦର୍ଶନ କରିପାରୁନାହାନ୍ତି, ଏ ସଂକ୍ରମଣ ହିଁ ତାଙ୍କର ସେଇ ଗୋଟେ ମନରେ କହିପାରିବା ଗୋଟେ କ୍ଷୋଭ ରହିଛି। ଆଉ ଆଶା ଦେଖାଯାଉଛି ଯେ ଯଦି ଯଥାଶୀଘ୍ର ଯେମିତି ସେ ମହାପ୍ରଭୁକୁ ଦେଖା କରିପାରିବେ।
ବିଲକୁଲ ଦୀପକ, ଆଶା କରିପାରିବା ଏ ପରିସ୍ଥିତି ସୁଧୁରିବ ଏବଂ ପରିସ୍ଥିତି ସୁଧୁରିଲେ ଯାଇ ସବୁ ଭକ୍ତମାନେ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ।